ଆଜିଠାରୁ ରାତିରେ ବଢିବ ଶୀତ, କମିବ ରାତି ତାପମାତ୍ରା, ଥରିବ ରାଜ୍ୟ। 3ରୁ 5 ଡିଗ୍ରୀ ଖସିଯିବ ପାରଦ, ମାଡ଼ିବ ଥଣ୍ଡା। 14 ଡିଗ୍ରୀକୁ ଖସିପାରେ ତାପମାତ୍ରା, ଭୀଷଣ ମାଡ଼ିବ ଥଣ୍ଡା। ଆଜି ରାତିରୁ ରାଜ୍ୟରେ ବଢିବ ଥଣ୍ଡା। ଆଉ 2 ଦିନ ସୁଦ୍ଧା ପାରଦ 3ରୁ 5 ଡିଗ୍ରୀ ଖସିଯିବ। ରାଉରକେଲା, ତୁରୁମୁଙ୍ଗା, କେନ୍ଦୁଝର, ବାଲିଗୁଡ଼ା, କନ୍ଧମାଳ ଓ ଗଜପତି, ଗଜପତିରେ ପାରଦ 12 ଡିଗ୍ରୀ ତଳକୁ ଖସିଯାଇପାରେ। ସମ୍ବଲପୁର, ଭବାନୀପାଟଣା, ଝାରସୁଗୁଡ଼ା ଓ ମୋହନାରେ ରାତି ତାପମାତ୍ରା 14 ଡିଗ୍ରୀକୁ ଖସିପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ଆସନ୍ତା 2 ସପ୍ତାହ ଯାଏଁ ରାଜ୍ୟର ବହୁ ସ୍ଥାନରେ ଅଧିକ ଶୀତ ଅନୁଭୂତ ହେବ। ଦକ୍ଷିଣ ଆଭ୍ୟନ୍ତରୀଣରେ ଦିନ ତାପମାତ୍ରା 24 ଡିଗ୍ରୀ, ଉତ୍ତର ଆଭ୍ୟନ୍ତରୀଣରେ 24ରୁ 25 ଡିଗ୍ରୀ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ 27ରୁ 28 ଡିଗ୍ରୀ ରହିବ ବୋଲି ସେ ଆକଳନ କରିଛନ୍ତି। ଶୁକ୍ରବାରରୁ ରବିବାର ଯାଏଁ ବାଲେଶ୍ୱର 16 ଡିଗ୍ରୀ, ଭୁବନେଶ୍ୱରରେ ରାତି ବେଳା ତାପମାତ୍ରା 18 ଡିଗ୍ରୀ ରହିବ ବୋଲି ସେ କହିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଆସନ୍ତା 2 ଦିନ ଯାଏଁ ରାଜ୍ୟର ତାପମାତ୍ରା ଅପରିବର୍ତ୍ତିତ ରହିବ। ପରବର୍ତ୍ତୀ 3 ଦିନରେ ପାରଦ ପ୍ରାୟ 2ରୁ 3 ଡିଗ୍ରୀ ଖସିବ। ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ବେଲନୋଲ ECMWFM ମଡେଲକୁ ଆଧାର କରି କହିଛନ୍ତି, 2026ର ଆରମ୍ଭରୁ ଲାଲିନାରୁ ଏଲିନା ସ୍ଥିତିକୁ ଆସିବ। ପଶ୍ଚିମ ପ୍ରଶାନ୍ତ ମହାସାଗର ଜଳରାଶି ହଠାତ୍ ଉତ୍ତପ୍ତ ହେବା ଯୋଗୁଁ ଏହା ପୂର୍ବ ଦିଗକୁ ମୁହାଁଇବା ସହ ଏଲିନୋ ସ୍ଥିତି ସୃଷ୍ଟି ହେବ। ଏଭଳି ସ୍ଥିତି ସୃଷ୍ଟି ହେଲା ତେବେ 2027ରେ ବିଶ୍ୱର ତାପମାତ୍ରା ବଢ଼ିବ ବୋଲି ସେ କହିଛନ୍ତି। ବୁଧବାର ଫୁଲବାଣୀରେ ରାତି ତାପମାତ୍ରା ସର୍ବନିମ୍ନ 13 ଡିଗ୍ରୀ ରେକର୍ଡ ହୋଇଥିଲା। ଅନୁଗୁଳରେ 16, କୋରାପୁଟରେ 16.5, ସୁନ୍ଦରଗଡ଼ରେ 16.6, ରାଉରକେଲାରେ 17.3 ରେକର୍ଡ ହୋଇଛି। Report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।